ଭାରତର ଜିଡିପି 3 କୋଟି 75 ଲକ୍ଷ ଡଲାର, ସୂଚନା ଦେଲା ଅର୍ଥ ମନ୍ତ୍ରଣାଳୟ। 2014ରେ ଥିଲା 2 ଲକ୍ଷ କୋଟି ଡଲାର। ଏବେ ବିଶ୍ୱର ପଞ୍ଚମ ଆର୍ଥିକ ମହାଶକ୍ତି ହୋଇଛି ଭାରତ। ସେପଟେ 4.25 ପ୍ରତିଶତକୁ ଖସିଲା ମେ ମାସର ଖାଉଟି ମୁଦ୍ରାସ୍ଫୀତି, 2 ବର୍ଷରେ ସର୍ବନିମ୍ନ। ଆଜି ଦେଶର 43 ସ୍ଥାନରେ ନିଯୁକ୍ତି ମେଳା। 70,000 ନିଯୁକ୍ତି ପତ୍ର ବାଣ୍ଟିବା ସହ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି। ସାରା ରାଜ୍ୟରେ ଅଗ୍ନିବର୍ଷା, ଆଗକୁ ଅଣାୟତ। 17 ଯାଏଁ ନିସ୍ତାର ନାହିଁ। 46.1 ଡିଗ୍ରୀ ସହ ଏ ବର୍ଷର ସବୁ ରେକର୍ଡ କାଟିଲା ସମ୍ବଲପୁର। 44.3 ଡିଗ୍ରୀରେ ସିଝିଲା ରାଜଧାନୀ ଭୁବନେଶ୍ୱର। ଆହୁରି 5 ଦିନ କଲବଲ କରିବ ତାତି। ସ୍କାଇମେଟ୍ର ସୂଚନା, ଜୁଲାଇ 6 ଯାଏଁ ଦୁର୍ବଳ ରହିବ ମୌସୁମୀ। ବାତ୍ୟା ବିପର୍ଯ୍ୟୟ ପାଇଁ ମୁମ୍ବାଇରେ ହାଇ ଆଲର୍ଟ। ଗୁଜରାଟ ଉପକୂଳ ଅଞ୍ଚଳରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। 150 କିଲୋମିଟର ବେଗରେ ବୋହିପାରେ ପବନ। କଚ୍ଛ ଜିଲ୍ଲାରେ 144, 3 ଦିନ ପାଇଁ ସ୍କୁଲ କଲେଜ ଛୁଟି।